ଜୟ ଜଗନ୍ନାଥ। ଆଜି ଦାନ ବିଷୟରେ କିଛି କହୁଛି ଯେ ଭଗବତ ଗୀତାରେ ଦାନ ବିଷୟରେ ଭଗବାନ କହିଛନ୍ତି ଶ୍ରୀମୁଖରେ। ଭଗବାନ ତିନି ପ୍ରକାର ଦାନ ବିଷୟରେ ଚର୍ଚ୍ଚା କରିଛନ୍ତି ଭଗବତ ତାର 17 ଅଧ୍ୟାୟରେ 20 ଆଉ 21 ଆଉ 22 ଶ୍ଲୋକରେ ଭଗବାନ କହିଛନ୍ତି, ଯେଉଁ ସାତ୍ୱିକ ଦାନ ହୁଏ, ଦାତବ୍ୟମ ଇତି ଯଦ୍ଦାନମ ଦୀୟତେ ଅନୁପକାରେଣ ଦେଶକାଲେ ଚ ପାତ୍ରେ ଚ ତଦ୍ଦାନମ ସାତ୍ୱିକମ ସ୍ମୃତମ। ଯେଉଁ ଦାନ କର୍ତ୍ତବ୍ୟକୁ ସମଝ କରି ବୁଝି କରିକି ସମୟ କରିକି ଆଉ ବିନା ଉପକାର ଅର୍ଥ ବିନା ଇଏ କରିକି ଆଉ କାଳ ସମୁଚିତ ସମୟରେ ସମୁଚିତ ସ୍ଥାନରେ और ଯୋଗ୍ୟ ବ୍ୟକ୍ତିକୁ ଦାନ ଦିଆଯାଏ, ସେଇଟା ହେଉଛି ସାତ୍ୱିକ ଦାନ। କିନ୍ତୁ ରାଜସିକ ଦାନ ହେଉଛି ଯେଉଁମାନେ କିଛି କାମନା ଅର୍ଥ ନେଇକି ଯେଉଁ ଦାନ ଦିଅନ୍ତି, ସେଇଥିପାଇଁକା ଭଗବାନ ଭଗବତ ଗୀତାରେ କହିଛନ୍ତି, ଯତ୍ ଉପକାର ଅର୍ଥେ ଫଲମ ଉଦ୍ଦେଶ୍ୟ ବା ପୁନଃ ଦୀୟତେ ଚ ପରିକୃଷ୍ଟ ତଦ୍ଦାନମ ରାଜସମ ସ୍ମୃତମ। ଯେଉଁ ଉପକାର କିଛି ଦାନ ଦେଲେ ଆମକୁ କିଛି ଫଳ ଆଶା ରଖି ମାଗନ୍ତି ଆଉ କର୍ମ ଫଳକୁ ଇଚ୍ଛା ରଖି ମାନେ ରଖିକି ଆଉ ଅନିଚ୍ଛା ପୂର୍ବକ ଦାନ ଦେବା, ହଁ ସମସ୍ତେ କରୁଛନ୍ତି, ବାଧ୍ୟ ହେଇକି ଦେବା କଥା, ଏଭଳିଆ ଦାନକୁ ରଜଗୁଣ ଦାନ କୁହାଯାଏ। ଆଉ କିନ୍ତୁ ତମଗୁଣୀ ଦାନ ଅଛି, ଯେଉଁ ଦାନ ଦେଲେ ସେଇଟା ଦାନ ଦାତା ଭୋକ୍ତା ଦିନିକର ଦୁଇ ଜଣଙ୍କର ହାନି ପହଞ୍ଚେ, ସେ ଦାନଟା ହେଉଛି ଆଦେଶ କାଳ ଦାନ ଅପାତ୍ର ବେଶ ଦୀୟତେ ଅସତ୍କୃତମ ଅବଜ୍ଞାତମ ତତ୍ ତାମସ ମୁଦାହୃତମ। ତାମସ ଉଦାହରଣ ଇଏ ଦାନ ହେଉଛି ଅପବିତ୍ର ସ୍ଥାନରେ ଅନୁଚିତ ପାତ୍ର ସମୟକୁ ବ୍ୟକ୍ତିକୁ ଅଯୋଗ୍ୟ ବ୍ୟକ୍ତିକୁ କିଛି ବିଚାର ନ ରଖି ବିନା ଅଛି ଆଉ ଯେଉଁ ଦାନ ଦିଆଯାଏ, ସେଇଟା ହେଉଛି ସେଇଟା ତାମସିକ ଗୁଣ ଦାନ। ତେଣୁ ଅପାତ୍ର ବ୍ୟକ୍ତି ଆମେ ଦାନ ଦେଉଛେ, ସାଙ୍ଗେ ବିଡ଼ି ପିଉଥିବ, ସିଗାରେଟ୍ ଖାଉଛି, ଗଞ୍ଜା ପିଉଛି, ସାଧୁ ବୋଲି କହୁଛେ, ଦାନ ଦେଉଛେ, ଗଞ୍ଜା ପିଇଲାଣି, କି ସେ ସାଧୁ? ସାଧୁ ନାହିଁ। କିନ୍ତୁ ଦାନ ଦେବାଯାଏ, ସେଥିପାଇଁ ଦାନ ଗ୍ରହଣ କରିବା, ଦାନ ଦେବା ସେ ବିଷୟରେ ଜାଣିକି ବୁଝିକି ଶାସ୍ତ୍ରରେ କ'ଣ ଲେଖା ହେଇଛି ସେଇଟା ବିଚାର କରିକି ଦାନ ଦେବା ଦରକାର। ଭଗବାନ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ଦାତା ଭୋକ୍ତା ଦୋନଙ୍କର ହାନି ପହଞ୍ଚେ ବିଷୟରେ ଦାନ। ଯିଏ ଦେଉଛି ତାର ବି ହାନି ପହଞ୍ଚିବ। ଆମେ ଜଣକୁ ଦେଲେ ସେ ପିଇଲା, ନେଇକି ଯାଇକି ଗଞ୍ଜା ପିଇଲା, ସେ ଦାନ ନେଇକି ତାର ବି ହାନି ପହଞ୍ଚିଲା, ଆଉ ଯିଏ ଦେଲା ତାର ପଇସା ବି ଗଲତ ରାସ୍ତାରେ ଗଲା। ଦାତା ଭୋକ୍ତା ଦୁଇ ଜଣଙ୍କର ଦାନ ଦେବାର ଆଉ ଯିଏ ଗ୍ରହଣ କରୁଛି ତାଙ୍କର ଦୁଇ ଜଣଙ୍କର ହାନି ପହଞ୍ଚେ। ତେଣୁ ବୁଝି ସୁଝିକି ଦାନ ଦେବା ଦରକାର। ଏମିତି କେଉଁଠି ରୋଡ଼ ମିଳିଗଲା, କାହାକୁ ଦେଖିଲେ ଦେଖି ଦେଖି ଦେଇ ସାଧୁ ଦେଲ, କପଡ଼ା ବାଣ୍ଟିଲେ। ଆମେ ଦେଖୁଛୁ ବୃନ୍ଦାବନରେ ପରେ ଘରେ ଦାନ କିଏ କପଡ଼ା ବାଣ୍ଟୁଛି, ଖାଇବାକୁ ବାଣ୍ଟୁଛନ୍ତି, ଗଞ୍ଜା ପିଉଛନ୍ତି, ଦିନ ଭର ବସିକି ଗଞ୍ଜା ପିଉଛନ୍ତି। ହଁ, କ'ଣ ସାଧୁର ନାଁ ଗନ୍ଧ ନାହିଁ, କିଛି ଢଙ୍ଗ ନାହିଁ, କିନ୍ତୁ ଅପାତ୍ର ବ୍ୟକ୍ତି ମାନେ ପତା ନାହିଁ କେମିତି କ'ଣ ଆସନ୍ତି ଏଠି ସାଧୁ ବନିକି ଏଠି ଗଞ୍ଜା ଫୁକୁଛନ୍ତି, ମାନେ ସେଠି କହୁଛି ଚୋରି ଡକାୟତି କରିକି ଆସିଛନ୍ତି କି କୋଇ ନା କୋର୍ଟ କଚେରୀ କେସ୍ ଚାଲିଛି, ତାଙ୍କ ଭିତରେ କୋଇ ବିଚାର ନାହିଁ, ସେମାନେ କେଉଁଠି ମର୍ଡ଼ର କରିକି ଆସିଛନ୍ତି, କାରଣ ୱାରେଣ୍ଟ ଘୁମୁଛି, ଆସିକି ସାଧୁ ବନିଗଲେ ଆଉ ସାଧୁ ଡ୍ରେସ୍ ପିନ୍ଧିକି ଏଠି ଦାନ ମାଗିକି ଆଉ ଜୀବିକା ଚଲାଉଛନ୍ତି। ସେଠି ପୋଲିସ ପକଡ଼ିବନି ଆଉ କ'ଣ? ଏଇଟା ସୁରକ୍ଷା ଦେବା ପାଇଁ ଗୋଟେ ବଡ଼ା ଧନ୍ଦା ଚାଲିଛି, ସାଧୁ ବେଶ ବନିଯିବା। କିନ୍ତୁ ତାଙ୍କର ବାୟୋଗ୍ରାଫି ଦେଖି, ତାଙ୍କ ବାୟୋଡାଟା ଦେଖିଲେ କ'ଣ ଅଛନ୍ତି, କେଉଁଠି କରିକି କେମିତି କ'ଣ ଆସିଛନ୍ତି, ମର୍ଡ଼ର କରିକି ଆସିଛନ୍ତି କି କୋଇ ରେପ୍ କରିକି ଆସିଛନ୍ତି, କୌଣସି ତାଙ୍କର ପୋଲିସ ୱାରେଣ୍ଟ ଘୁମୁଛି, ଏଠୁ ଆସିକି ଆଉ ସେ ଆଉ କ'ଣ ଭଲ କାମ କରିଦେଇକି ଆସିଥିଲେ ସେ ଏମିତି ଗଞ୍ଜା ବି ସାଧୁ ହେଇଥିଲେ ତ ଭଜନ କରିବ କି ଭକ୍ତି କରିବ, କୌଣସି ଗୁରୁ ଆଚାର୍ଯ୍ୟ ଆଶ୍ରମରେ ରହିକି, ଗୁରୁ ଗୃହରେ ରହିକି ଭଜନ ପଦ୍ଧତି ଶିଖିକି ଓ ଭଜନ କରିବ। ଆଉ ତାକୁ ଛାଡ଼ିକି ଯେଉଁମାନେ ଏମାନେ ଯେଉଁ ଗଞ୍ଜା ପିଉଛନ୍ତି, ରୋଡ଼ ବଠିକି ପିଉଛନ୍ତି, ଭିକ ମାଗୁଛନ୍ତି, ସେମାନଙ୍କ ଅର୍ଥ କ'ଣ? ସେଇଟା ସାଧୁ ନୁହନ୍ତି। ସେଇଟା ବିଚାର କରି ଦେଖନ୍ତୁ, ସାଧୁ ହୁଅନ୍ତି। ଆଉ କାହାକୁ ଦାନ ଦେବାଟା ପାତ୍ର ଦେଖିକି ଦିଅନ୍ତୁ, ତବେ ଜୀବନ ଆପଣ ନିଜର ଧନଟା ସଦୁପଯୋଗ ହୋଇପାରିବ ଆଉ ଦାନ ଦେବାର ଫଳ ମିଳିବ। ଏ ଭିଡ଼ିଓଟା ଯଦି ସହି ଲାଗିଲା ଆପଣଙ୍କୁ ଜରୁର ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ।